ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ରାଜ୍ୟରେ ଆଜି ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 14, ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟରେ ସମୁଦାୟ 13ଟି ଆକ୍ଟିଭ କେସ୍ ରହିଛି। ସେପଟେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ। କେମିତି ପ୍ରସ୍ତୁତ ରହିବେ ସେଥିପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି। କାରଣ ନୂଆ ସିଡିଏମ୍ଓ ଓ ନୂଆ ଡାକ୍ତର ନିଯୁକ୍ତି ପାଇଛନ୍ତି। ସେମାନେ କିପରି ପ୍ରସ୍ତୁତ ରହିବେ, ଏହି ଏସ୍ଓପି ପାଳନ କରିବେ। ଜିରୋ ନାଇଟ୍ ଆମ ପରମ୍ପରା ନୁହେଁ, ଘରେ ପାଳନ କରିବାକୁ ପରାମର୍ଶ ରହିଛି। ଏବଂ ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ରହୁଛି ସେମାନେ ବାହାରକୁ ନ ଯାଇ ଘରେ ଜିରୋ ନାଇଟ୍ ପାଳନ କରନ୍ତୁ ଏବଂ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।
ଆଜି ଗୋଟିଏ କେସ୍, ଗତକାଲି ଗୋଟିଏ କେସ୍ ଡିଟେକ୍ସନ୍ ହେଇଛି। ଟୋଟାଲ୍ ଆମର ରାଜ୍ୟରେ 13 ଜଣ ଆକ୍ଟିଭ୍ କେସ୍ ବର୍ତ୍ତମାନ ଅଛନ୍ତି, 13 ଜଣ। ସାରା ଦେଶର ସ୍ଥିତି ମଧ୍ୟ ଏକ ପ୍ରକାର ସ୍ଥିର ଅବସ୍ଥାରେ ଅଛି। ଏହା ଦ୍ୱାରା ଟିକେ ଡାଉନୱାର୍ଡ଼ ଟ୍ରେଣ୍ଡ ରହୁଛି ମଧ୍ୟ, ଏମିତି କିଛି ବଢ଼ୁନାହିଁ। ଯେଉଁଭଳିଆ ପ୍ରଥମେ ଉଚ୍ଚକୁ ଯାଇଥିଲା ସେଇଭଳିଆ ଏକ ସ୍ଥିର ଅବସ୍ଥାରେ ଅଛି। କାଲି ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ସେମାନେ ବାହାରକୁ ଯାଆନ୍ତୁନି, ଗହଳି ଭିତରକୁ ଯାଆନ୍ତୁନି। ନିହାତି କହୁଛି ନା, ଜିରୋ ନାଇଟ୍ ଘରେ ପାଳନ କରିହେବ, ନିହାତି ଯାଇକି ଗହଳି ଭିତରେ ପଶିବା ଯେ ନିହାତି ଜରୁରୀ ତା ନୁହଁ। ଏ ଜିରୋ ନାଇଟ୍ ସେଲିବ୍ରେସନଟା ଆମ ପରମ୍ପରାରେ ଏତେ ନଥିଲା, ବର୍ତ୍ତମାନ ତ ହେଉଛି, କିନ୍ତୁ ଏଟା ଆଭଏଡ଼ କରନ୍ତୁ। ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, କାଶ, ଥଣ୍ଡା, ଜ୍ୱର ହେଉଛି, କାଶୁଛନ୍ତି, ଛିଙ୍କୁଛନ୍ତି, ସେଇଟା ତାଙ୍କୁ ନିବେଦନ ରହୁଛି ସେମାନେ ଆଭଏଡ଼ କରନ୍ତୁ।
ତେବେ ରାଜ୍ୟରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କେହି ଗୁରୁତର ସ୍ଥିତିରେ ନଥିବା ବେଳେ ସମସ୍ତ ଆକ୍ରାନ୍ତ ନିଜ ନିଜ ଘରେ ସଂଗରୋଧରେ ରହି ଚିକିତ୍ସିତ ହେଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।